ଆସିଲା, ତୁମ ଝିଅ ବିଷ ପିଇ ଦେଇଛି, ସ୍ଥାନୀୟ ମେଡିକାଲରେ ଅଛି। ଏ ଖବର ପାଇ ତୁରନ୍ତ ମେଡିକାଲକୁ ଦୌଡ଼ିଲେ ପରିବାର ଲୋକେ ଆଉ ପହଞ୍ଚି ଦେଖିଲେ ଝିଅର ମୃତଦେହ। ପ୍ରେମ, ଧୋକା ଓ ମୃତ୍ୟୁ। ଜଣେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏକଥା ସାମ୍ନାକୁ ଆସିଛି। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଭିଯୋଗ ଅନୁସାରେ ଦୁଇ ଯୁବକ ଏକ ବାଇକ୍ରେ ଆସି ଯୁବତୀଙ୍କୁ ଘରୁ ନେଇଗଲେ। ତାପରେ ବାଟରେ କ'ଣ ହେଲା କେଜାଣି, ବିଷ ପିଇ ଦେଇଥିବା କହି ମେଡିକାଲରେ ଛାଡ଼ି ଚମ୍ପଟ ମାରିଲେ। ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଛି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ପଳେଇ ଗ୍ରାମରେ। ପଳେଇ ଗାଁର ଚୈତନ୍ୟ ନାୟକଙ୍କ ଝିଅ ଶୁଭଶ୍ରୀଙ୍କୁ ଦୁଇ ଜଣ ଯୁବକ ଆସି କେଉଁଆଡ଼େ ନେଇଯାଇଥିଲେ। ପରିବାର ଲୋକେ ଝିଅକୁ ଖୋଜାଖୋଜି କରିବା ପରେ ଏକ ଫୋନ୍ ଆସିଲା, ତୁମ ଝିଅ ବିଷ ପିଇ ଦେଇଛି, ସ୍ଥାନୀୟ ମେଡିକାଲରେ ଅଛି। ସଙ୍ଗେ ସଙ୍ଗେ ଝିଅ ପାଖରେ ପରିବାର ଲୋକେ ପହଞ୍ଚିଥିଲେ। ପରିବାର ଲୋକେ ମେଡିକାଲରେ ପହଞ୍ଚିବା ପୂର୍ବରୁ ଯୁବକ ଦୁଇ ଜଣ ସେଠାରୁ ଫେରାର ହୋଇଯାଇଥିଲେ। ଯୁବତୀଙ୍କ ଅବସ୍ଥା ଗୁରୁତର ଥିବାରୁ ସ୍ଥାନୀୟ ମେଡିକାଲରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ଶୁଭଶ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଝିଅ ଘରୁ 1,70,000 ଟଙ୍କା ନେଇଯାଇଥିଲା ବୋଲି ପରିବାର ଲୋକେ ଏକ ଅଭିଯୋଗ କରିଛନ୍ତି।
ମୋତେ ଲାଗୁଛି ସେ ଠିକ୍ ଠାକ୍ ଥିଲା। ଆମେ ସାଙ୍ଗ ହେଇକି ପୂଜା କଲୁ, ପୂଜା ସାରିଲୁ। ମୁଁ କହିଲି ଖାଇବାକୁ ବନେଇଦେବା, ଖାଇବା। ସେ ସେଠୁ କହିଲା ହଉ ଠିକ୍ ଅଛି। ସେ ତଳକୁ ବସିଥିଲା ତ ମୁଁ କହିଲି ମୁଁ ଯେ ରୋଷେଇ କରୁଛି। ସେଠୁ ବାପା ସେଠୁ ଡାକିଲେ। ବାପା ଡାକିଲେ, କହିଲେ କି କିଏ ନେଇଗଲା ଦୁଇଟା ପିଲା କିଏ। ତ ସେଠୁ ମୁଁ ଫୋନ୍ ଲଗେଇଲି, ଭାଇ ଆଗତୁରା ପଳେଇଲା। ମୁଁ ଫୋନ୍ ଲଗେଇଲି, ସେ ଫୋନ୍ ଫାର୍ଷ୍ଟ ଉଠେଇଲାନି। ତାପରେ ସେକେଣ୍ଡ ଟାଇମ୍ ଉଠେଇକି କହିଲା ମୁଁ ଠିକ୍ ଅଛି।
ଝିଅ ତାର ବଇଛି ଦାଣ୍ଡ ପିଣ୍ଡାରେ। ସେଠୁ ମୁଁ କହିଲି, ଆରେ ଏଠି କାହିଁ ବଇଛୁ, ଯା ଉପରୁ ଯା। ନା ହଁ, ମୁଁ ବଇଛି, ମୁଁ ଯିବି କହି ମୋର ଉପରୁ ଆସିଲି, ଗଣ୍ଡା ଖାଇଦେଲି। ଖାଇଦେଇକି ତଳକୁ ଗଲା, ଆରେ ଏଠି କାହିଁ ଫେର ବଇଛୁ? ନା ମୁଁ ବଇଛି। ୟା ଭିତରେ ମୁଁ ଯାଇଛି ସିଆଡ଼େ ଟିକେ ଅଲଗା କାମ ଥିଲା। କାମ କରୁ କରୁ ସେ ଅନ୍ୟ ମାନେ ସେ ଦୁଇଟା ପିଲା ଆସିଲେ, ତାଙ୍କୁ ବସେଇ ଚାଲିଗଲେ। ମୁଁ କହିଲି, ଆଚ୍ଛା, ବସେଇ ନେଇ ଚାଲିଗଲେ, ତମେ ଦେଖିଲନି ପିଲା ଦୁଇଟା କିଏ ବସେଇ ନେଇ ଚାଲିଗଲେ? ମୁଁ ଆମ ପୁଅ, ମୋ ପୁଅ କହିଲି, ମୁଁ କହିଲି ପୁଅ ଜାଣି ଜାଣି ଦେଖିନି କିଏ ନେଇଗଲେ। ସେ ସେଠୁ ଗାଡ଼ି ନେଇକି ଗଲା। ଗଲା ଭିତରେ ସେ କହିଲେ ଆମେ ଅଛୁ ବାବୁଜଙ୍କରେ।
ଏ ତ ଗୋଟେ ମାନେ ଅମାନୁଷିକ ଘଟଣା ହେଇଛି। ଗୋଟେ ଭଲ ପିଲା ଘରେ ଭଲ ଅବସ୍ଥାରେ ଥିଲାବେଳେ ଦୁଇ ଜଣ ପିଲା ଆସି ତାକୁ ବାଇକ୍ରେ ନେଇ ପଳେଇଲେ। ପଳେଇବାର ଘଣ୍ଟେ ଦେଢ଼ ଘଣ୍ଟା ପରେ ଫୋନ୍ ଆସୁଛି ଯେ ତୁମ ଝିଅ ବିଷ ଖାଇ ଦେଇଛି। ତେଣୁ ବିଷ ଖାଇଦେଲା, ତାପରେ ସେ ମଧ୍ୟ ମରିଗଲା। ତେଣୁ ଜଣେ ଯେଉଁ ପିଲା ସାଙ୍ଗରେ ସେ ଦୁଇ ଜଣ ତାଙ୍କୁ ନେଇକି ଗଲେ, ତାଙ୍କ ବାପା କହିବା ଅନୁଯାୟୀ ସେ ମରିଗଲେ ମାନେ ତାର ଘଟଣା କ'ଣ ହେଇଥାଇପାରେ? ହୁଏତ ନିଶ୍ଚିତ ତାକୁ ମାରି ଦେଇଛନ୍ତି।
ଝିଅକୁ ମାରି ଦେଇଥିବା ବାଲିଚନ୍ଦ୍ରପୁର ଥାନା ଅଭିଯୋଗ କରାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଶୁଭଶ୍ରୀ ନିକଟସ୍ଥ ସାହସପୁର କଲେଜରେ ପାଠ ପଢ଼ୁଥିଲେ। ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି। ଯାହା ସୂଚନା ମିଳିଛି, ନଳିପୁର ଗାଁର ଚନ୍ଦନ ବେହେରାଙ୍କ ସହ ଶୁଭଶ୍ରୀଙ୍କ ପ୍ରେମ ସମ୍ପର୍କ ଥିଲା। ହେଲେ କ'ଣ ପାଇଁ ଅକାରଣରେ ଝିଅର ଜୀବନ ଚାଲିଗଲା, ତାକୁ ନେଇ ରହସ୍ୟ ବଢ଼ୁଛି। ଧୋକା ସହ ବ୍ଲାକମେଲିଂ ନା ଆଉ କିଛି, ଏମିତି ଏକ ପ୍ରଶ୍ନ ଆସୁଛି ମନକୁ। ଯାହା ସୂଚନା ମିଳିଛି କି ଚୈତନ୍ୟ ତାଙ୍କ ବଡ଼ ଝିଅର ବାହାଘର ପାଇଁ ଘରେ ଟଙ୍କା ଆଣି ରଖିଥିଲେ, ଯାହାକୁ ଶୁଭଶ୍ରୀ ନେଇଯାଇଥିଲେ। ତେବେ ଶୁଭଶ୍ରୀ ଘରୁ ନେଇଥିବା ଟଙ୍କା ଗଲା କୁଆଡ଼େ? ଦୁଇ ଯୁବକଙ୍କ ସହ ଯିବା ପରେ ତାଙ୍କର କ'ଣ ଘଟିଲା? ତାଙ୍କୁ ଦୁଇ ଯୁବକ କାହିଁକି ଡାକ୍ତରଖାନା ଏମିତି ଭାବେ ଛାଡ଼ି ପଳାଇଲେ? ଯଦି ଏହି ଦୁଇ ଯୁବକଙ୍କ ଭିତରେ ଚନ୍ଦନ ଥିଲେ, ତେବେ ତାଙ୍କର ସହଯୋଗୀ ଜଣକ କିଏ? ଏସବୁ ପ୍ରଶ୍ନର ଉତ୍ତର ମିଳିଲେ ଯାଇ ଘଟଣା ଉପରୁ ପରଦା ହଟିବ।
ମୁଁ ଜାଣିଛି ସେ ଯେଉଁ ଚନ୍ଦନ ବେହେରା ଯେ ଆମର ନଳିପୁରର ସେ ପିଲା ତା ସହିତ ଆଗରୁ ସମ୍ପର୍କ ରଖିଥିଲା। ତାପରେ ଆଜି ମୁଁ ତାଙ୍କ ଘରେ ପ୍ରାୟ ସମୟ ବସା ଉଠା ଭଲ ମନ୍ଦ ଏସବୁ କରେ, ଠାକୁର ପୂଜା ଭଲ ମନ୍ଦ ସବୁ କରେ। ଆଜି ଦେଖିଲା ବେଳକୁ ତା ବାପା କ୍ୟାସ୍ରୁ 1,70,000 ଟଙ୍କା ନେଇକି ସେଇ ଯେଉଁ ଚନ୍ଦନ ବୋଲି ଯେଉଁ ପିଲା ଆଉ ତା ସାଙ୍ଗରେ ଆଉ ଗୋଟିଏ ପିଲା ମଧ୍ୟ ଥିଲା, ସେ ତାକୁ ଧରିକି ବସିଥିଲେ, ମଝିରେ ସେ ପିଲା ବସିଥିଲା, ତାକୁ ନେଇକି ଗଲେ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।